ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୁଁ କିଚେନ୍ ଗାର୍ଡ଼େନରେ କ'ଣ ସବୁ ଭେଜିଟେବଲ୍ସ ହେଇଛି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ସୋ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଯିବା ଆଉ ଦେଖିବା କ'ଣ ସବୁ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ସମସ୍ତେ ଗାର୍ଡ଼େନିଂ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼୍ ଥାଆନ୍ତି। ତ କେହି କେହି ଅଧିକ ଥାଆନ୍ତି, କେହି କେହି କମ୍ ଥାଆନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଗଛ ଲଗାଇବା ପ୍ରତି ଗୋଟେ ୱିକନେସ୍ ଥାଏ। ତ ଆମର ଯେହେତୁ ଆମେ ସମସ୍ତେ ବାହାରେ ଏବେ ଘର କରୁଛେ, ଗାଁରେ ତ କେହି ରହିବାକୁ ପସନ୍ଦ କରୁନେ। ତା ସହିତ ଆମ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଯେଉଁ ବାହାରେ ରହୁଛେ, ସେଠି ଆମର ଜାଗାର ରେଟ୍ ଏତେ ବଢ଼ିଗଲାଣି ଯେ ଆମେ ନିଜେ ଲଗେଇବା ପାଇଁ କିଛି ଗଛପତ୍ର ବି ଆମକୁ ଅସୁବିଧା ହେଉଛି। ତ ସେଇଥିପାଇଁ ମୁଁ ମୋର ଟିକେ ବହୁତ ସୌକିନ ମୁଁ ଗଛ ଲଗାଇବା ପ୍ରତି, ତ ବହୁତ ମୁଁ ଇଣ୍ଟରେଷ୍ଟେଡ଼। ତ ସେଥିପାଇଁ ମୁଁ ଦେଖୁଛନ୍ତି ମୋର ଛାତ ଉପରେ ଗୋଟେ ମିନି ଗାର୍ଡ଼େନ୍ କରିଛି। ସେଇଠି ମୋର ସବୁ ଜିନିଷ ଆଭେଲେବଲ୍ ଅଛି। ଆପଣମାନେ ଯାହା ସବୁ ପରିବା ଦେଖୁଛନ୍ତି, ସବୁ ପରିବା ମୋର ଛାତ ଉପରେ ହେଉଛି। ଆଉ ଏଇ ଯେଉଁ ପରିବା ବର୍ତ୍ତମାନ ଦେଖୁଛନ୍ତି, ସେ ହେଉଛି ଶୀତ ଦିନର ପରିବା। ତ ଶୀତ ଦିନରେ ବହୁତ ସାରା ପରିବା ହୁଏ। ମୋ ଗାର୍ଡ଼େନରେ ଶୀତ ଦିନେ ଶୀତ ଦିନର ପରିବା ହୁଏ, ଖରାଦିନେ ଖରା ଦିନର ପରିବା ହୁଏ। ତ ଆମର ଛାତ ଉପରେ ସବୁବେଳେ ଲାଗିଥାଏ ପରିବା। ଆଉ ସମସ୍ତେ କୁହନ୍ତି କି କେଉଁଥିରେ କରୁଛନ୍ତି? ମୁଁ ଆକ୍ଚୁଆଲି ସେ ଯେଉଁ ଆପଣଙ୍କୁ ଆଉ ଥରେ ବି ପୂର୍ବ ଭ୍ଲଗ୍ରେ ଦେଖେଇଥିଲି କି ମୁଁ ୟାକୁ ସେ ଯେଉଁ ମାଛ ପେଟି ଆସେ, ସେଇଥିରେ ହିଁ ମୁଁ କରେ। ତ ଆପଣମାନଙ୍କୁ ଯଦି ଏ ଆଇଡ଼ିଆ ଭଲ ଲାଗିଲା, ତାହେଲେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଘରେ। ଦେଖୁଛନ୍ତି, ମୋର ଧନିଆ ପତ୍ର, ଟମାଟୋ, ବନ୍ଧାକୋବି, ଫୁଲକୋବି ସବୁ ଜିନିଷ ହେଇଛି ମୋର ଛାତ ଉପରେ। ତ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଅଛି, ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଘରେ ଗୋଟେ ପରିବା ହେଲେ ନା ତାର ଗୋଟେ ଅଲଗା ଖୁସି ହୁଏ। ତ ସେଇଥିପାଇଁ ମୁଁ ବହୁତ କମ୍ ଦିନରେ ଏସବୁ ପରିବାକୁ ନିଜେ କରିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆଜିର ମୋର ଗାର୍ଡ଼େନିଂ ଦେଖିକି ଆପଣମାନଙ୍କୁ ନିଶ୍ଚୟ ବହୁତ ଖୁସି ଲାଗୁଥିବ। ଯଦି ଆପଣମାନଙ୍କୁ ଖୁସି ଲାଗୁଛି, ତାହେଲେ ଆପଣ ନିଜ ଗାର୍ଡ଼େନ୍ ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଥିପାଇଁ ବହୁତ ପରିଶ୍ରମ ଦରକାର। ତ ଆପଣ ଯଦି ପାରୁଛନ୍ତି, ନିଶ୍ଚୟ କରନ୍ତୁ। ନିଜ ହାତରେ ଯଦି ଆମେ ଗାର୍ଡ଼େନ୍ ବନାଉଛେ, ଆମ ନିଜକୁ ବହୁତ ଖୁସି ଲାଗେ। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।